ଭକ୍ତ ପାଇଁ ଖୋଲିଛି ଜଗାର ସିଂହଦ୍ୱାର। ଭକ୍ତ ଆଜି ଛଳଛଳ ଆଖିରେ ଦେଖୁଛି ଜଗତର ନାଥ ଜଗନ୍ନାଥଙ୍କୁ। କେତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟୁଛି। ପୁଣି ଭକ୍ତ ଆଉ ଭଗବାନଙ୍କର ହେଉଛି ସେଇ ଅପୂର୍ବ ମିଳନ। ଆଜିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି। କରୋନା କଟକଣା ଭିତରେ କାଳିଆ ଦିଅଁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇପଡ଼ିଛି ଭକ୍ତର ମନ।
ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭଗବାନ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲା। ତାର ଦୁଃଖର କଥା, ସୁଖର କଥା ଟିକେ ପ୍ରଭୁଙ୍କୁ ସେ କହିବ, କାରଣ ଆଉ କାହାକୁ କହିଲେ ତାର ଦୁଃଖ ମୋଚନ ହେବ ନାହିଁ। ସେଥିପାଇଁ ଭକ୍ତଟିଏ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଛି, ସେ ତାର ବହୁତ ଦୁଃଖର ସୁଖର କଥାକୁ ମହାପ୍ରଭୁଙ୍କୁ କହିବ ଏବଂ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ହେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ପ୍ରସ୍ଥାନ କରୁଛନ୍ତି।
ମନ୍ଦିର ଭିତରକୁ ପ୍ରବେଶ ପାଇଁ RTPCR negative report କିମ୍ବା ଡବଲ ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ରହିଛି। ତେବେ ଏସବୁର ତଦାରଖ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍, 8ଟି କିଓସ୍କୋ ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଆଜିଠୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ଖୋଲା ରହିବ ବଡ଼ ଦେଉଳ।
ଭଲ ଲାଗିଲା। 9 ମାସ ପରେ ଠାକୁରଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା, ଯେଉଁଟାକି ବହୁତ ମନକୁ ଆତ୍ମାକୁ ଶାନ୍ତି ଲାଗିଲା। ଆଉ ବହୁତ ମନ୍ଦିର ପ୍ରଥମ ଯେହେତୁ ସର୍ବସାଧାରଣ ପାଇଁ ଖୋଲିଲା, ଭାରି ଖୁସି ଲାଗିଲା। ଆମେ ପୁରା ଅନ୍ଧାର ବେଳୁ ବି ଆସିଛୁ, ଯାଜପୁର ପରିବାର ସହ ଆସିଛୁ, ବହୁତ ଖୁସି ଲାଗିଲା। ଆଉ ଯିବା ଆଉ ମାସ୍କ ପିନ୍ଧିକି ଯିବା ଭଲ, ଟେଷ୍ଟ କରିକି ଯିବା, ଭଲ ନିୟମ ଅଛି। ଏଇ ନିୟମ ଭଲ ରହିଲେ ଭଲ, ସମସ୍ତେ ବି ଠିକ୍ସେ ଦେଖିପାରିବେ। ସମସ୍ତଙ୍କ ପାଇଁ ତ ସେଇ ଗୋଟେ ସୁବିଧା ଅଛି, ଲାଇନ୍ରେ ଯିବା, ଲାଇନ୍ରେ ଯାଇକି ଠାକୁର ଦର୍ଶନ କରିବା, ମାସ୍କ ପିନ୍ଧିବା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।